ପବନ ବାବୁଙ୍କ ଉପରେ କାହିଁକି ଚିଲଉଥିଲୁ? ଆଜି ସତ କହ, ନହେଲେ ତତେ ଜୀବନରୁ ମାରିଦେବି ମୁଁ। ସାନ ବାବୁ, ଛାଡ଼ ମତେ। ଅପା ପବନ ବାବୁଙ୍କୁ ଧମକ ଦଉଥିଲା, ମୁଁ ନିଜ ଆଖିରେ ଦେଖିଛି। ସାନ ବାବୁ, ଛାଡ଼।
ଜ୍ୟୋତି!
ଅପା, କହ, ପବନ ବାବୁଙ୍କୁ କଣ ଧମକ ଦଉଥିଲୁ?
ଏବେ ତୁ ଗଲୁ ଜ୍ୟୋତି।
ରଘୁ, ଯଦି ତୋ ଦ୍ୱାରା ଏ କାମ ହେଇପାରିବନି, ତାହେଲେ ତୁ ମୋତେ ସିଧା ସିଧା ମନା କରିଦେ। ସେ ଜ୍ୟୋତିକୁ ମାରିବା ପାଇଁ ମୁଁ ନିଜେ କିଛି ବ୍ୟବସ୍ଥା କରିବି।
ମା, ପ୍ରଥମ ଚାଲଟା ସିନା ଫେଲ୍ ମାରି ଯାଇଥିଲା ତ କ'ଣ ହେଲା, ଆଉ ଥରେ ଚେଷ୍ଟା କରିବା। ଟିକେ ଉପରକୁ ଯାଅ।
ଆରେ, ଇଏ କ'ଣ?
ଏବେ କହୁଛି। ଏ ତରଭୁଜ ମୁଁ ଏଇଠି ରଖିଲି। ଏବେ ଗୋଡ଼ରେ ୟାକୁ ମାରିଲି। ପୁରା କଡା।
ଆରେ ବାह ରଘୁ, ବଢ଼ିଆ ଜିନିଷ ତ ଇଏ।
ହଁ ମା।
ତାହେଲେ ଆଉ ଡେରି କାହିଁକି ରଘୁ, ଆଜି ରାତି ଭିତରେ ଏ କାମ ଶେଷ କରିଦେ।
ବ୍ୟସ୍ତ ହନି ମା, ଆଜି ହେଇଯିବ। ଏ ଦୌଡ଼ରେ ଯେତେବେଳେ ଜ୍ୟୋତିର ଗୋଡ଼ ବାଜିବ ନା, ସେତେବେଳେ ଇଏ ତଳେ ଆଉ ଜ୍ୟୋତିର ମୁଣ୍ଡ ଗଣ୍ଡି ଅଲଗା।
ଆଉ ଜ୍ୟୋତିକୁ ଏ ଜାଗାକୁ ଆଣିବି ମୁଁ, ତମେ ଜମା ଚିନ୍ତା କରନି।
ତାହେଲେ ଆଜି ଜ୍ୟୋତିର ସୁନାମ ବଢ଼ିବ।
ଜ୍ୟୋତି, ମୁଁ ଡିଭୋର୍ସ ପେପର ଖୋଜିବାକୁ ବହୁତ ଚେଷ୍ଟା କଲି, ହେଲେ ମାନସୀ କୋଉଠି ଲୁଚେଇଛନ୍ତି ମୁଁ କିଛି ଜାଣିପାରୁନି।
ତମେ ଚିନ୍ତା କରନି ଅଂଶ, ଏବେ ସେ କାଗଜ ବି ମିଳିବ ଆଉ ଅପାର ମିଛ ପେଡ଼ି ବି ଖୋଲିବ।
ଲାଗୁଛି ତମ ପୁରୁଣା ଭାଉଜ ଉପରେ ତମର ପ୍ରେମ ଏବେ ବି ଉଛୁଳୁଛି। ହଁ, ତମେ କ'ଣ ବୁଝିପାରୁନ ନା ବୁଝିବାକୁ ଚାହୁଁନ? ଲାଗୁଛି ଜନ୍ମ ହେବାକୁ ଥିବା ଛୁଆ ପ୍ରତି ତମର ଟିକେ ବି ଲୋଭ ନାହିଁ। ଭୁଲି ଯାଅନି ମୁଁ କ'ଣ ସବୁ କରିପାରିବି।
ସ୍ୱର କୋଉଠୁ ଆସୁଛି? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଅପା ପବନ ବାବୁଙ୍କ ଉପରେ ଏମିତି ଚିଲଉଛି କାହିଁକି?
ଆଉ ଥରେ ବି ଭୁଲ କରିବ ନା, ତାହେଲେ ରାଣ ଖାଇକି କହୁଛି, ବହୁତ ପସ୍ତେଇବ।
ପବନ ବାବୁଙ୍କ ଉପରେ କାହିଁକି ଚିଲଉଥିଲୁ କହ ମତେ?
ତୁ ପାଗଳ ହେଇଯାଇଛୁ କି?
କଣ ଧମକ ଦଉଥିଲା ତମକୁ ସିଏ?
ଭାଉଜ, ଭାଉଜ, ପ୍ଲିଜ।
ପବନ ବାବୁ, ଛାଡ଼ ପବନ ବାବୁ।
ଭାଉଜ, ଭାଉଜ,
ତମେ ତ କୁହ, କଣ ଧମକ ଦଉଥିଲା ସେ ତମକୁ? କଣ କହୁଥିଲୁ ପବନ ବାବୁ?
ଛାଡ଼ ତୁ।
କଣ ଧମକ ଦଉଥିଲୁ ତୁ ତାକୁ?
ଛାଡ଼, ତୁ ପାଗଳ ହେଇଗଲା କଣ?
କି ଧମକ ଦଉଥିଲେ ସେ ତମକୁ?
ଭାଉଜ।
ପବନ ବାବୁଙ୍କୁ କଣ ଧମକ ଦଉଥିଲୁ କହ, ନହେଲେ ତତେ ଜୀବନରୁ ମାରିଦେବି।
ପାଗଳ ହେଇଯାଇଛୁ କି? ଛାଡ଼।
ଛାଡ଼ ପବନ ବାବୁ। କୁହ, ଆରେ ତମେ ତ କୁହ, କଣ ଧମକ ଦେଇଥିଲେ ସେ ତମକୁ?
ଭାଉଜ, ପ୍ଲିଜ ଛାଡ଼ିଦିଅ ତାଙ୍କୁ, ମୁଁ ତାଙ୍କୁ ହାତ ନେହୁରା ହଉଛି, ପ୍ଲିଜ ଛାଡ଼ିଦିଅ।
ପବନ ବାବୁଙ୍କୁ କଣ ଧମକ ଦଉଥିଲୁ ନହେଲେ ତତେ ଆଜି ମୁଁ ଜୀବନରୁ ମାରିଦେବି।
ଭାଉଜ,
ଜ୍ୟୋତି, ଜ୍ୟୋତି, କଣ ହଉଛି ଏସବୁ?
ସାନ ବାବୁ, ଛାଡ଼ ମତେ। ଦେଖ, ତମେ ନା ମଝିକୁ ଆସନି। ଅପା ପବନ ବାବୁଙ୍କୁ ଧମକ ଦଉଥିଲା, ମୁଁ ନିଜେ ଆଖିରେ ଦେଖିଛି। ଛାଡ଼ ମତେ ସାନ ବାବୁ, ଛାଡ଼ ମତେ।
ଆରେ ଜ୍ୟୋତି, ଜ୍ୟୋତି,
କହ, ପବନ ବାବୁଙ୍କୁ କଣ ଧମକ ଦଉଥିଲୁ? ତତେ କହିବାକୁ ହବ, କଣ ଧମକ ଦଉଥିଲୁ କହ, ତତେ କହିବାକୁ ହବ।
ଜ୍ୟୋତି, ଛାଡ଼ ତାଙ୍କୁ।
ବାପା, ତତେ କହିବାକୁ ହବ।
ମୁଁ କହିଲା ଛାଡ଼ ତାଙ୍କୁ।
ଜୀବନ ବାବୁ, ମୁଁ ନିଶା ଖାଇପାରେ।
ଜ୍ୟୋତି, ମୁଁ ତାଙ୍କୁ କହିଲା ଛାଡ଼ ତାଙ୍କୁ।
କହ।
ଜ୍ୟୋତି।
ପବନ ବାବୁ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ କିଛି ବି କରିନି, ସେ ପାଗଳ ହେଇଯାଇଛି, ମତେ ଛାଡ଼। ମାଲୋ ମା, ଏବେ କ'ଣ ହବ? ଅଧା କିଏ କଟିବ? ପବନ।
ଆରେ ମୋ କଥା ଶୁଣ ନା ବାପା, ଏ
ଶୁଣ, ମତେ ତୁ କହ, ତତେ ସେ କିଛି କହିଛି କି? କହ। ପବନ, କ'ଣ ହେଇଛି କହ, କ'ଣ କହିଛି ସିଏ ତତେ?
ଏ ଜ୍ୟୋତି, ତା ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ବଢୁଛି। କି ତାମସା ଚଲେଇଛୁ ଏଠି? କି ନାଟକବାଜି ଏ? ବନ୍ଦ କର ଏସବୁ।
ପୁରା କଡ଼ା, ଏବେ ତ ଗଲୁ ଜ୍ୟୋତି।
ଜ୍ୟୋତି, ଆରେ
ପବନ ବାବୁ, ପବନ ବାବୁ, ପ୍ଲିଜ ପ୍ଲିଜ ସତ କହିଦିଅ ତମେ ମତେ, ପ୍ଲିଜ ସତ କହିଦିଅ। ଦେଖ, ଅପାକୁ ଡରିବାର ନା କିଛି ବି ଦରକାର ନାହିଁ, ମୁଁ ତମ ସାଥିରେ ଅଛି, ତମେ ସତ କୁହ।
ପବନ, ପବନ, ହେ ଭଗବାନ, ସେ ଜ୍ୟୋତିର ପାଦ ଯେମିତି ଏବେ ଦଉଡ଼ିରେ ନ ବାଜୁ।
ଦେଖ ପବନ ବାବୁ, ତମେ ସତ।
ଅରେ ତାର ତ ନାଟକ ଚାଲିଛି ଏ ଘରେ। ଏ ପବନ, ତୁ କହୁନୁ କଣ ହେଇଛି?
ଜେଜେମା, ମାନସୀ ମତେ
ମୁଁ ତ ତାଙ୍କୁ ଭଲ ଖବର ଦେବା ପାଇଁ ଆସିଥିଲି ମା ଠାକୁରାଣୀ। ଡାକ୍ତରଙ୍କ ରିପୋର୍ଟ ଦେଖିବା ପାଇଁ ଆସିଥିଲି, ତା ସାଙ୍ଗରେ ଛୁଆର ଫଟୋ ବି। ଛୁଆର ବାପା ତ ପବନ ନା?
ହଁ, ମୁଁ ମାନସୀଙ୍କ ସହିତ ଫଟୋ ବିଷୟରେ ହିଁ କଥା ହେଉଥିଲି, ଆଉ ଏଇଟା ହିଁ ସତ।
ପବନ ବାବୁ, ତମେ ପୁଣି ମିଛ କହିଲ। ଦେଖ, ଡରିବାର କିଛି ବି ନାହିଁ, ତମେ ପ୍ଲିଜ ସତ କହିଦିଅ, ପ୍ଲିଜ। ଆରେ ମୁଁ ନିଜ କାନରେ ଶୁଣିଥିଲି ଅପା ତମକୁ ଧମକ ଦଉଥିଲେ, ଏବେ ତମେ ସେଇ କଥା କହୁନ କାହିଁକି? ମୁଁ ଜାଣିଛି ଇଏ ନା ନାଟକ କରୁଛି।
ବାସ୍, ବହୁତ ହେଇଗଲା। କାହିଁକି ଏତେ ମିଛ ନାଟକ କରିଚାଲିଛୁ? କାହିଁକି ମୋ ପୁଅର ଖୁସି ଛଡ଼େଇ ନେବା ପାଇଁ ଚାହୁଁଛୁ କାହିଁକି? ଆରେ ମାନସୀ ପେଟରେ ମୋ ପୁଅର ଅଂଶ ବଢୁଛି, ତାର ଅଧିକାର ଅଛି ଅଲ୍ଟ୍ରାସାଉଣ୍ଡ ଦେଖିବା ପାଇଁ, ବୁଝିପାରିଲୁ ନା?
ବାସ୍ ଜ୍ୟୋତି, ବାସ୍। ସବୁ ଜିନିଷକୁ ବିଗାଡ଼ିବାର ଅଭ୍ୟାସ ହେଇଗଲାଣି ତମର।
ୟାକୁ ହଟେଇ ନଦେଲେ ମୋ ପବନ ମରିଯିବ।
ଆରେ, ମୁଁ ଗୋଟେ କଥା ବୁଝିପାରୁନି, ୟା ସ୍ୱାମୀ ତ ଅଂଶ ନା, ହେଲେ ଇଏ ମୋ ସ୍ୱାମୀ ଜୀବନ ବାବୁଙ୍କ ଚାରି ପାଖରେ ଘୁଁ ଘୁଁ ହେଇକି ମଶା ଭଳିଆ କାହିଁ ବୁଲୁଛି?
ଜ୍ୟୋତି ମୋ ସ୍ତ୍ରୀ ନୁହନ୍ତି, ସେ ମୋ ଭାଉଜ। ଏ କଥା ମୁଁ 50 ଥର କହିସାରିଛି। ଆମ ଭିତରେ ଯାହା ବି କିଛି ଥିଲା, ସେସବୁ ଖାଲି ନାଟକ ଥିଲା।
ହଁ, ଏଠି ତ ଆମେ ସମସ୍ତେ ବୋକା, ଆଉ ତୁ ଯାହା କହିବୁ ଆମେ ସମସ୍ତେ ସତ ମାନି ନେବୁ, ନାଇଁ ସର୍ବଗଳା?
ଶୁଣ ଜ୍ୟୋତି, ଆଗରୁ ତୁ ଏ ଘରେ ଗଣ୍ଡଗୋଳ କରୁଥିଲୁ ଅଂଶର ସ୍ତ୍ରୀ ବୋଲି କହି। ଆରେ, ଏବେ ୟା ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ କହୁଛି ମୁଁ ଜୀବନର ସ୍ତ୍ରୀ ହବାକୁ ଚାହୁଁଛି। ପୁରା ଗାଁରେ ଆମ ମୁଣ୍ଡ ତଳକୁ କରିଦେଲା, ଏଇ ଉଆସର ନାଁ ପକେଇଦେଲା ଅମଙ୍ଗଳୀ କୋଠିକାର।
ଭୁଲ। ଜ୍ୟୋତି ଆଜି ଯାଏଁ ଯାହା ବି କିଛି କରିଛନ୍ତି ଏ ଉଆସର ମଙ୍ଗଳ ପାଇଁ। ସେ କଥା ତ ମୁଁ ବି ବୁଝିସାରିଛି, ହେଲେ ତମେ ମାନେ ବୁଝୁନା କାହିଁକି? ଜୀବନ, ମୋର ଚାକିରି ହେଇଯାଇଛି ଆଉ ଡାକ୍ତର ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ମୋ ରୋଗୀଙ୍କୁ ସାହାଯ୍ୟ କରିବି। ତେଣୁ ଏ ଉଆସ ଛାଡ଼ି ମୁଁ ଚାଲିଯାଉଛି। ହେଲେ ଯିବା ଆଗରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆଜି ଯାଏଁ ଯିଏ ବି ଜ୍ୟୋତିଙ୍କୁ ସନ୍ଦେହ କରିଛନ୍ତି ନା, ସେ ସମସ୍ତେ ଦିନେ ପସ୍ତେଇବେ। ଆଉ ଯେଉଁଦିନ ଅନୁଭବ କରିବେ ଜ୍ୟୋତିଙ୍କ ପ୍ରତି ଅନ୍ୟାୟ ହେଇଛି, ସେଦିନ ତାଙ୍କୁ କ୍ଷମା ମାଗିବେ। Thank you so much. ବହୁତ ଭଲ ସମୟ ମୋର ଏ ଉଆସରେ କଟିଛି, ସବୁଦିନ ମନେ ରହିବ।
ନିଜର ଧ୍ୟାନ ରଖିବ।
ଆସୁଛି।
ଖୁସିରେ ରହ।
ନିଜର ଖିଆଲ ରଖିବ।
ତମେ ଚିନ୍ତା କରିବନି, ସବୁ ଠିକ୍ ହେଇଯିବ।
ମା ଲୋ ମା, ଦେଖ, ଏମିତିକା ଲୋକକୁ ବି ଚାକିରି ମିଳିଯାଉଛି।
ଆରେ ଜ୍ୟୋତି, ଏଇଠିକି ଆ। ନେ ଆଳତି ନେ। ଜାଣିଛୁ ଜ୍ୟୋତି, ମୁଁ ଆଜି କୋଉଠିକି ଯାଇଥିଲି? ମନ୍ଦିର ଯାଇଥିଲି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, କାରଣ ସେ ମୋ ସ୍ୱପ୍ନ ପୂରା କରିଛନ୍ତି। ଏବେ ଜୀବନ ବାବୁ ମୋର ହେଇଯାଇଛନ୍ତି। ଆଉ ତୋର ସେ ଯେଉଁ ଗୋଟେ ବୋଲି ସାଥୀ ଅଂଶ, ସେ ତ ଚାଲି ଯାଇଛି। ଏବେ ତ ତୁ ଏକୁଟିଆ ହେଇଯାଇଛୁ ଜ୍ୟୋତି।
ତୋ ପାଇଁ ତ ମୁଁ ଏକୁଟିଆ ହିଁ ଯଥେଷ୍ଟ ଅପା। ଆଉ ଭଲ ହେଲା ତୁ ମନ୍ଦିର ଯାଇକି ଆସିଛୁ, କାରଣ ଏବେ ଯାହା ମୁଁ ତୋ ସହିତ କରିବାକୁ ଯାଉଛି ନା, ସେଇଟା ପାଇଁ ତୋତେ ଶକ୍ତି ଆଉ ଆଶୀର୍ବାଦ ଦୁଇଟା ଯାକ ଦରକାର।
ମୁଁ ଜାଣିନି ତୁ କ'ଣ କରିବାକୁ ଯାଉଛୁ, ହେଲେ ଏତିକି ଜାଣିଛି ତୋ ସ୍ୱାମୀ, ଓ ସରି ସରି, ମୋ ସ୍ୱାମୀ, ତାଙ୍କ ସହିତ ଆଜି ମୁଁ ପ୍ରଥମ ରାତି ବିତେଇବି।
ତାହେଲେ ଦେଖିବା ତୁ ଚଉଠି ରାତି କେମିତି କରିବୁ। ଏବେ ହବ ଅସଲ ମଜା। ମୋ ସ୍ୱାମୀଙ୍କ ସହିତ ଚଉଠି ରାତି କରିବୁ? ଏଇ ଖଟ ଭଳି ତୋ ଗୋଡ଼ ବି ଯଦି ନ ଭାଙ୍ଗି ଦେଇଛି ନା, ତାହେଲେ ମୋ ନାଁ ବି ଜ୍ୟୋତି ନୁହଁ।